ନମସ୍କାର, ମୁଁ ପ୍ରାଚୀ ହାଣ୍ଡିଶାଳ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଡାଲମା। ଆଜି ଗୁରୁବାର ସୁଦଶା ବ୍ରତ, ସେଥିପାଇଁ ଡାଲମା ବନେଇବା। କ'ଣ କ'ଣ ସାମଗ୍ରୀ ଦେଖି ନିଅନ୍ତୁ। ଆମର ପରିବା ଅଛି ଭଣ୍ଡା, ପୋଟଳ, ବିନ୍ସ, ଗାଜର ଆଉ କଖାରୁ, ବାଇଗଣ, ଆଳୁ, ଟମାଟୋ। ଅଦା ମୁଁ ଛେଚି ନେଇଛି, କଞ୍ଚା ଲଙ୍କା, ତେଜପତ୍ର। ଏଇଟା ଅଛି ମୁଗ ଡାଲି, ମୁଗ ଡାଲି ଟିକେ ଭଜା ହେବ। ଏ ହରଡ଼ ଡାଲି, ଏଇଟା ହେଉଛି ନଡ଼ିଆ କୋରା ଆଉ ଲୁଣ, ହଳଦୀ। ଏ ହେଉଛି ମରିଚ ଆଉ ପଞ୍ଚଫୁଟଣ, ହେଙ୍ଗୁ, ଆଉ ହେଉଛି ଶୁଖିଲା ଲଙ୍କା ଆଉ ଜିରା। ଆଉ ଗୋଟେ ହେଇଗଲା। ମୁଗ ଟିକେ ଉଷୁମ କରିନେବା, ନହେଲେ ବାସ୍ନାଟା ତାର ଭଲ ଆସିବନି। ଆଜି ପ୍ରେସରରେ ବନେଇବା ଡାଲମା। ଦେଖନ୍ତୁ କେମିତି ବନଉଛି। ଫାଷ୍ଟ ଭଣ୍ଡା ପକେଇଦେବା, ସବୁତକ ପରିବା ପକେଇଦେବା। ଆଉ ତାପରେ ଡାଲି ପକେଇବା। ଟମାଟୋ ପକେଇଦେବା। ତାପରେ ଆମର ଯେଉଁ ଅଛି ଅଦା ଆଉ କଞ୍ଚା ଲଙ୍କା ଆଉ ତେଜପତ୍ର ପକେଇଦେବା। ଲୁଣ ପକେଇବା, ହଳଦୀ ପକେଇବା, ପାଣି ଦେଇଦେବା। ତାପରେ ମୁଗ ପକେଇଦେବା। ପକେଇ ଦେଇକି ଆଉ ଟିକେ ଜଷ୍ଟ ପାଣି ଦେବା, ନହେଲେ ଲାଗିଯିବ। ପ୍ରେସର ଦେଇଦେବା। ଏପଟେ ଆମର ଜିରା ଲଙ୍କା ଗୁଣ୍ଡ ପାଇଁ ଭାଜିବା। ଆଗ ଲଙ୍କାଟା ଭାଜିଦେବା। ତାପରେ ଜିରା ପକେଇଦେବା। ଏକ ଦୁଇଟା ହୁଇସିଲ୍ ହେଇଯାଇଛି। ଏଥର ଟିକେ କଭରରେ ଥାଉ, ଆଉ ଟିକେ ସମୟ ପରେ ଖୋଲିବା, ବଘାରିବା। ଆଉ ଦେଖନ୍ତୁ, ଡାଲମାଟା ପୁରା ଭଲସେ ସିଝି ଯାଇଛି। ଏଇନେ ବଘାରିଦେବା। କଡ଼େଇଟା ଗରମ ହେଇଗଲାଣି, ଘିଅ ପକେଇବା। ଘିଅ ଟିକେ ତାତିଗଲେ ଶୁଖିଲା ଲଙ୍କାଟା ଟିକେ ଭାଜି ହେଇଗଲାଣି, ପଞ୍ଚ ଫୁଟଣ ପକେଇଦେବା। ତାପରେ ଟିକେ ହେଙ୍ଗୁ ପକେଇବା, ଅଳ୍ପ ପୁରା। ବଘରାଟା ହେଇଗଲାଣି, ଏଥର ବଘାରିଦେବା। ଘୋଡ଼େଇ ଦେବା, ନହେଲେ ତା ବାସ୍ନା ପଳେଇବ। ଏଥରକ ନଡ଼ିଆ କୋରା ପକେଇବା। ଯେଉଁ ନଡ଼ିଆଟା କୋରା ହେଇକି ଥୁଆ ହେଇଥିଲା, ତାକୁ ଆଡ଼୍ କରିଦେବା। ତାପରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାକୁ ଭଲସେ ଗୋଳେଇ ଦେବା। ମୋର ଡାଲମା ହେଇଗଲା, ଡାଲମା ଭାତ। ମୋ ପୁଣ୍ଟୁ ନନା ଖାଇବେ, ଟେଷ୍ଟ କରିବେ, କେମିତି ଲାଗୁଛି କହିବେ। ଡାଲମା ଗୋଳେଇ ଖା ତ, ଡାଲମା ଖାଇକି କହୁନୁ।
ଭଲ ଲାଗୁଛି।